ସବୁ ପ୍ରଶ୍ନ ପଚାରିଲେ?
କିଛି ନାହିଁ, ୟାଙ୍କର ସ୍ଲୋ ପ୍ରୋସିଡ଼ିଓର ଅଛି।
କୋଉ କୋଉ ଦିଗକୁ ନେଇକି ପ୍ରଶ୍ନ?
ସବୁ କ୍ୱେଶ୍ଚନର ଉତ୍ତର ଟାଇପ୍ କରୁଛନ୍ତି। ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ, ତାପରେ ପ୍ରପର୍ଟି ଡିଟେଲ୍ସ ସବୁ ଆମର ଅଲରେଡ଼ି ଆଗରୁ ଅଫିସକୁ ସବମିଟ୍ କରାହେଇଛି। ସେ ବିଷୟରେ ସେ ଜାଣିବାକୁ ଚାହୁଁଥିଲେ।
12 ଘଣ୍ଟାର ଜେରା।
ସାର୍, 8 କୋଟିର ହିସାବ ମାଗୁଥିଲେ କି?
ଟାଇମ୍ ତାଙ୍କର ସ୍ଲୋ ପ୍ରୋସେସ୍ ଅଛି, ବହୁତ ପ୍ରୋସେସ୍ ସ୍ଲୋ ଅଛି ତାଙ୍କର। ଧୀରେ ଧୀରେ ସବୁ କଥାଟାକୁ ଟାଇପ୍ କରିବେ, କରେକ୍ସନ୍ କରିବେ, ପୁଣି କରେକ୍ସନ୍ କରିବେ। ତାପରେ ତାଙ୍କର ଦୁଇ ତିନିଟା ଅଫିସର ଅଛନ୍ତି, ସମସ୍ତଙ୍କୁ ଦେଖାଇବେ, ସେଥିପାଇଁ ଟାଇମ୍ ଲାଗୁଛି। ଆଉ
ସାର୍, ଯେହେତୁ ମନି ଲଣ୍ଡରିଂ ଆକ୍ଟରେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, କିଛି ବେନାମୀ ଟ୍ରାଞ୍ଜାକ୍ସନ ହେଇଛି କି ଆକାଉଣ୍ଟରେ?
ନା, କିଛି ବେନାମୀ ଟ୍ରାଞ୍ଜାକ୍ସନ୍।
ତାହେଲେ କାହିଁକି ଇଡି ସ୍କାନରକୁ ଆସିଲେ ଆପଣ?
ଭାଇ, କ୍ୟାମେରା ଟିକେ କର।
ସ୍କାନର ତ ଏନଫୋର୍ସମେଣ୍ଟ ଏଜେନ୍ସି ଅଛି। ଭିଜିଲାନ୍ସ ରେଡ୍ ପରେ ଇଡିକୁ କହିଲା କି ଆପଣ ଦେଖନ୍ତୁ ଏଇଟାକୁ ବି। ଇଡିର ଅଲଗା ଜୁରିଡିକ୍ସନ୍ ଅଛି, ସେ ତାଙ୍କର ଦେଖୁଛନ୍ତି।
ସାର୍, ଭିଜିଲାନ୍ସ ତ ପୂର୍ବରୁ ପିସି ଆକ୍ଟରେ ଇନଭେଷ୍ଟିଗେସନ କରିଛି, ତାହେଲେ ଇଡି କାହିଁକି?
କରିପାରେ, ୟାଙ୍କର ଜୁରିଡିକ୍ସନ୍ ଅଛି।
ତାହେଲେ ସାର୍, ଆପଣ କେତୋଟି ଆକାଉଣ୍ଟର କ'ଣ ଡିଟେଲ ସାର୍ ଦେଲେ?
ସେଟା ମୁଁ ଆପଣଙ୍କୁ କହିପାରିବିନି। ମୋର ଯେ ଆକାଉଣ୍ଟ ନିଜର ଅଛି, ଗୋଟେ ଆକାଉଣ୍ଟ, ଗୋଟେ PPF account, ତାର ଡିଟେଲ୍ସ ଦେଲି।
8 କୋଟି ଟଙ୍କାର କାରବାରକୁ ନେଇକି କିଛି ପ୍ରଶ୍ନ ପଚାରିଲେ?
ସବୁ ଫଲ୍ସ ଅଛି, ଟୋଟାଲ ଫଲ୍ସ।
ସାର୍, ଭିଜିଲାନ୍ସ ସମୟରେ ଯୋଉ ଆସୁଥିଲା କ୍ୟାଶ ଡିପୋଜିଟ୍ ହେଇଥିଲା ବୋଲି, ସେସବୁ ଟ୍ରାଞ୍ଜାକ୍ସନ ବିଷୟରେ ପଚାରିଲେ କି?
ସେସବୁ ଆମର ଟ୍ରାଞ୍ଜାକ୍ସନ୍ ନୁହେଁ, ସେସବୁ ମୋର ଟ୍ରାଞ୍ଜାକ୍ସନ୍। କୌଣସି ମୋର ଟ୍ରାଞ୍ଜାକ୍ସନ୍ କ୍ୟାସ୍ ଡିପୋଜିଟ୍ ହେଇନି।
ଆଉ ଥରେ ଆପଣଙ୍କୁ ପଚରା ଉଚରା କରାଯିବ କି? ଆଉ ଥରେ ନୋଟିସ୍ ଦିଆଯିବ କି? ସେମିତି କିଛି କହିଛନ୍ତି କି ଆପଣଙ୍କୁ?
ସେମିତି କହିନାହାନ୍ତି। ଯଦି କିଛି ଦରକାର ଥିବ ତ ଡାକିବେ, ନିଶ୍ଚିତ କରିବି।
ଆପଣ ସମ୍ପୂର୍ଣ୍ଣ ସହଯୋଗ କରିବେ?
ସାର୍, ପୁଅ ବାବଦରେ କିଛି ପଚରା କରିଥିଲେ କି?
ପୁଅ ବାବଦରେ ବି କିଛି କିଛି ମଝିରେ ମଝିରେ ପଚାରୁଥିଲେ।
କ'ଣ କ'ଣ ସବୁ ପଚାରିଲେ?
ହେଁ, ସେ ମଝିରେ ମଝିରେ ପଚାରୁଥିଲେ କି ତାଙ୍କର ସେ କ'ଣ କରୁଥିଲେ, କ'ଣ ଥିଲେ।
କ'ଣ ସବୁ ପଚାରିଲେ ଆପଣ?
ମୁଁ ତାଙ୍କୁ ସବୁ ଡକୁମେଣ୍ଟ ବଗେରା ଦେଖେଇଲି, ତାଙ୍କୁ କହିଲି।
ସାର୍, ପୁଅଙ୍କ ଆକାଉଣ୍ଟରୁ ଟଙ୍କା ଯାଇଥିଲା, ତା ଉପରେ କିଛି ଜେରା ହଉଥିଲା, ପଚରା ହଉଥିଲା?
ଦେଖନ୍ତୁ, ମୋତେ କୋର୍ଟ ଇନଷ୍ଟ୍ରକ୍ସନ୍ ଦେଇଛି କେସ୍ ବିଷୟରେ କିଛି କହିବାର ନାହିଁ ମିଡ଼ିଆରେ। ମୁଁ ସେଥିପାଇଁ କିଛି କହିବିନି, ବିଶେଷ କିଛି କହିବା ଉଚିତ ହେବ ନାହିଁ।
ସାର୍, ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇକି ଆପଣ କିଛି ପଚରା,
ସେ ତ ସ୍ୱତନ୍ତ୍ର ଲୋକ, କ'ଣ କହିବି ତାଙ୍କ ବିଷୟରେ?
ସାର୍,
ତାଙ୍କୁ
ସେ ତ
ବର୍ତ୍ତମାନ
ନେଇ କିଛି ପଚରା ପଚରା?
ଅନରେବୁଲ MLA। ନାଇଁ,
ସାର୍, ଗିରଫ ପରେ ଆପଣ ପ୍ରଥମ ଥର ପ୍ରତିକ୍ରିୟା ରଖୁଛନ୍ତି, ସେମିତି ସାର୍ ଘଟଣା ପରେ ମିଡିଆରେ କିଛି ସାର୍ ସେମିତି କିଛି କହିବେ କି?
ଗିରଫ, ଓ ଆଚ୍ଛା।
ଘଟଣା କାହିଁକି ଏତେ କନଫ୍ଲିକ୍ଟ ହେଲା, କାହିଁକି ଆପଣ
ସାର୍, ଆପଣ ନିର୍ଦ୍ଦୋଷ ବୋଲି କି?
କୋର୍ଟରୁ ଇନଷ୍ଟ୍ରକ୍ସନ୍ ଅଛି କି କେସ୍ ବିଷୟରେ କିଛି ମିଡ଼ିଆକୁ କହିବାର ନାହିଁ। ମିଡ଼ିଆ ସ୍ୱତନ୍ତ୍ର ଅଛି। ଯେମିତି ଆପଣମାନେ ଆଜି ଜାଣିଲେ, ଆପଣଙ୍କୁ କିଏ ଖବର ଦେଇଥିବ, ଆମେ ତ ଦେଇନୁ କି ଏମାନେ କହୁଛନ୍ତି ଆମେ ଦେଇନୁ, କିନ୍ତୁ ଆପଣ ଜାଣିଲେ। ଆଉ ଦୟାକରି ଆପଣମାନେ ନିଜର ଲେଭେଲରେ ବି ସନ୍ଧାନ କରନ୍ତୁ, ସତ୍ୟାସତ୍ୟକୁ ବାହାର ଆଣନ୍ତୁ। ଆମେ ହେରାସ ଫିଲ୍ କରୁଛୁ, ଆମକୁ ଲାଗୁଛି କି ଭିଣ୍ଡିକ୍ଟିଭ ଆକ୍ସନ୍ ଆମର ବିରୁଦ୍ଧରେ ହେଉଛି।
କାହିଁକି ସାର୍ ଲାଗୁଛି?
ପତା ନାହିଁ,
ସାର୍, ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆପଣ ଥିଲେ, ଆପଣଙ୍କୁ ଜବରଦସ୍ତି ଆରେଷ୍ଟ ଦିଆଗଲା।
କହି ହେବ ନା, କ'ଣ କରିବେ? ଏମିତି ଲାଗୁଛି, ଆପଣଙ୍କର ଫିଲିଂ ଅଛି ତ ଆପଣ କ'ଣ କରିବେ?
ଆପଣଙ୍କୁ
ସିନିୟର ଅଫିସର ମାନଙ୍କର
ଏ ନେଇ ଆପଣ ଆଇନର
ବାଧ୍ୟତାମୂଳକ ମଧ୍ୟ
ସାର୍ ଆକ୍ରୋଶର ଶିକାର ହେଇଛନ୍ତି କି?
ଦ୍ୱାରସ୍ଥ ହେବେ କି?
ସାର୍,
ଅବସର ଦିଆଗଲା।
ଏଁ,
ସିନିୟର ଅଫିସର ମାନଙ୍କର ଆକ୍ରୋଶର ଶିକାର ହେଇଛନ୍ତି କି?
କହି ହେବ ନାହିଁ, ନେଭର ନୋ।
ସାର୍, ଏ ନେଇ ଆପଣ କୋର୍ଟର ଦ୍ୱାରସ୍ଥ ହେବେ କି?
Bureaucrat pressure sir, bureaucrat pressure.
ଏଁ,
ଆପଣଙ୍କର ଯୋଉ ହ୍ୟୁମିଲିଏସନ୍ କରାହଉଛି ଆପଣଙ୍କୁ, ଏ ନେଇକି ଆପଣ କୋର୍ଟର ଦ୍ୱାରସ୍ଥ ହେବେ କି? ଆପଣଙ୍କ ମାନବ
କୋର୍ଟରେ ତ ଆମେ ଡିଫରେଣ୍ଟ କେସେସ୍ରେ, ଭିଜିଲାନ୍ସ କେସ୍ରେ ହଉ କି ଅଦର କେସେସ୍ରେ, ଆମେ ତ କୋର୍ଟରେ ଅଲରେଡ଼ି ଅଛୁ।
ସାର୍, ଓଡ଼ିଶାରେ ପାଠକ କେସ୍ ବର୍ତ୍ତମାନ ଏକ ଚର୍ଚ୍ଚିତ କେସ୍। ଆପଣ ବ୍ୟୁରୋକ୍ରାଟଙ୍କର ସାର୍ ଯେହେତୁ ଘଟଣା ଘଟିଲା ଆମେ ତାକୁ ରିପୋର୍ଟ କରୁ।
କିଏ ହଁ, ନାଇଁ, ଠିକ୍ ଅଛି, ଚର୍ଚ୍ଚିତ ତ ଆପଣମାନେ କରିଦେଇଛନ୍ତି।
ନା, ଆପଣଙ୍କ ପାଖରେ ଏତେ ଟଙ୍କାର କ'ଣ ସମ୍ପତ୍ତି ବାହାରିଲା? କେମିତି ଭିଜିଲାନ୍ସ କହିଲା ଏତେ ଟଙ୍କାର ସମ୍ପତ୍ତି ଅଛି,
ଏକଦମ ଫଲ୍ସ, ଟୋଟାଲ ଫଲ୍ସ ଅଛି, ଫଲ୍ସ ଅଛି,
ସାର୍, ଚାର୍ଜସିଟ୍ ଦାଖଲ କରିପାରିଲେନି ଭିଜିଲାନ୍ସ, ତାକୁ
ଆପଣଙ୍କ ପାଖରେ ଦାମୀ ଗାଡ଼ି ଅଛି।
ଫଲ୍ସ ଅଛି। ମୁଁ ତ କହୁଛି କି ଫଲ୍ସ ଅଛି, ଫଲ୍ସ ଅଛି,
କ'ଣ ସାର୍ ଫଲ୍ସ?
ସାର୍, ଗାଡ଼ି ତିନି ତିନିଟା ଦାମୀ ଗାଡ଼ି, ଘର, ବଙ୍ଗଳା,
ଫ୍ୟାବ୍ରିକେଟେଡ୍। ନାଇଁ, ବଙ୍ଗଳା ଫଙ୍ଗଲା ଖାଲି ଗାଡ଼ି ଆମର କିଛି ନାହିଁ।
8 କୋଟି ଟଙ୍କାର କାରବାର ହେଇଛି।
ମୋର ତ ମାରୁତି 800 ଅଛି, ଗୋଟେ ଫ୍ଲାଟ୍ ଅଛି, ଆଉ ସେସବୁ government loan, government advance, house building advance, motor car advance.
Sir, ବ୍ୟୁରୋକ୍ରାଟଙ୍କ ଆକ୍ରୋଶର ଶିକାର ହେଲେ କି?
ସେମିତି କିଛି ନାହିଁ। ସେମିତି ବ୍ୟୁରୋକ୍ରାଟ୍ କାହିଁ ଆକ୍ରୋଶ କରିବେ?
ଯଦି ସାର୍ କିଛି ନଥିଲା, କେମିତି ହଠାତ୍ ଆପଣଙ୍କୁ ଗିରଫ କରାଗଲା?
ସାର୍, ଓଡ଼ିଶା
କିଛି ଥିଲା ନା କି ଗିରଫ ତ କରିବେ।
ଥିଲା, କିଛି ଥିଲା ଗୋଟେ।
ଗିରଫ ନାଇଁ, ଆପଣ ଯଦି କେସ୍ ବନେଇବାକୁ ଚାହିଁଲେ, ମୁଁ ଯଦି ଆପଣଙ୍କୁ ମାରିବାକୁ ଚାହିଁବି ତ କିଏ ମନା କରିବ ମୋତେ କି? ସିଧା କଥା ତ ଅଛି କି?
ସାର୍, କିଛି ସେମିତି ସ୍ପେସିଫିକ କହିବେ କି ଓଡ଼ିଶାର ବ୍ୟୁରୋକ୍ରାଟ କୁ ନେଇ?
ସେମିତି କିଛି କହିହେବ ନାହିଁ। ଆମ ପାଖରେ କିଛି ସ୍ପେସିଫିକ୍ ଇନଫର୍ମେସନ୍ ନାହିଁ, ଆମେ କିଛି କହିବା ଉଚିତ ହେବ ନାଇଁ।
ସାର୍, ଆପଣ କିଛି ସମୟ ପୂର୍ବରୁ କହୁଥିଲେ କିଛି ତ ଗୋଟେ ହେଇଛି, ମାନେ ଯୋଉଟା
ନାଇଁ, ଆମେ ଭିଣ୍ଡିକ୍ଟିଭନେସ୍ର ଶିକାର ହେଇଛୁ, ଏମିତି ଲାଗୁଛି କି there is some vindictiveness against us.